ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର କଂଗ୍ରେସରେ ଯୋଗଦେବା ନେଇ କିଛି ଦିନ ତଳେ ଚର୍ଚ୍ଚା ଜୋର ଧରିଥିଲା। ଏହି ଚର୍ଚ୍ଚା ଏବେ ଥମିଥିବା ବେଳେ କଂଗ୍ରେସର ବାସ୍ତବ ସମସ୍ୟାକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ପ୍ରଶାନ୍ତ କିଶୋର। କହିଛନ୍ତି, ଅନେକ ଦଶନ୍ଧି ଧରି ବିଜେପି କୁଆଡ଼େ ଯାଉନାହିଁ। ରାହୁଲ ଗାନ୍ଧୀଙ୍କ ସମସ୍ୟା ହେଉଛି ସେ କଥା ବୁଝିପାରୁନାହାନ୍ତି। ଏଭଳି ମର୍ମରେ ସୋସିଆଲ ମିଡିଆରେ ଏକ ପ୍ରଶ୍ନର ଉତ୍ତର କାର୍ଯ୍ୟକ୍ରମକୁ ପୋଷ୍ଟ କରିଛନ୍ତି ପ୍ରଶାନ୍ତ କିଶୋର। ନିର୍ବାଚନ ହାରୁ ବା ଜିତୁ, ଆଗାମୀ ଅନେକ ବର୍ଷ ଧରି ଭାରତୀୟ ରାଜନୀତିର କେନ୍ଦ୍ର ହୋଇ ରହିବ ବିଜେପି। ଠିକ୍ ସ୍ୱାଧୀନତା ପରବର୍ତ୍ତୀ 40 ବର୍ଷ ପର୍ଯ୍ୟନ୍ତ କଂଗ୍ରେସର ସ୍ଥିତି ଯେଭଳି ଥିଲା, ଜାତୀୟ ସ୍ତରରେ ଥରେ 30% ଭୋଟ ପାଇଲେ କୌଣସି ଦଳ ଏତେ ଶୀଘ୍ର ହଜିଯିବ ନାହିଁ। ଲୋକେ କ୍ଷୁବ୍ଧ ଅଛନ୍ତି ଆଉ ମୋଦିଙ୍କୁ ଫିଙ୍ଗିଦେବେ ବୋଲି ଭାବିବା ଭୁଲ। ଲୋକେ ମୋଦିଙ୍କୁ ଫିଙ୍ଗି ଦେଇ ପାରନ୍ତି, କିନ୍ତୁ ବିଜେପି କୁଆଡ଼େ ଯିବ ନାହିଁ। ଅନେକ ଦଶନ୍ଧି ଧରି ବିଜେପି ଲଢ଼େଇ କରିବ। ରାହୁଲ ଗାନ୍ଧୀ ଭାବୁଛନ୍ତି ଲୋକେ ମୋଦିଙ୍କୁ ଫିଙ୍ଗିଦେବେ। ଏହା ହିଁ ରାହୁଲଙ୍କ ସବୁଠୁ ବଡ଼ ସମସ୍ୟା। ମୋଦିଙ୍କ ଶକ୍ତି ଆକଳନ ନ କରିବା ପର୍ଯ୍ୟନ୍ତ ତାଙ୍କୁ ପରାସ୍ତ କରିବା ସହଜ ହେବ ନାହିଁ। ମମତା ବାନାର୍ଜୀଙ୍କ ପ୍ରଚାର ପାଇଁ କାମ କରିବାକୁ ଏବେ ଗୋଆରେ ଅଛନ୍ତି ପ୍ରଶାନ୍ତ କିଶୋର।
Is going to be the center of the Indian polity, whether they win, whether they lose, like it was for first 40 years for Congress, BJP is going nowhere. Once you secure 30% plus vote at India level, you are not going away in a hurry. So do not ever get into this trap that people are getting angry and they will throw away Modi. Maybe they will throw away Modi, but BJP is not going anywhere. They are going to be here. You have to fight it out for next many decades. It's not going in a hurry. So don't, that is where the problem lies with Rahul Gandhi probably. He thinks it's just matter of time when people will throw him away. That's not happening.
So coming to Goa.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।